ବ୍ୟବସାୟୀଙ୍କ ଘରେ ପଶିଲେ ଦୁର୍ବୃତ୍ତ, ବେକରେ ଖଣ୍ଡା ରଖି ଲୁଟି ନେଇଗଲେ 14 ଲକ୍ଷ ଟଙ୍କା। ଏକୁଟିଆ ରହୁଥିବା ଜଣେ ବୟସ୍କ ବ୍ୟବସାୟୀଙ୍କ ଘରେ କଳାକନା ବୁଲାଇଲେ ମୁଖା ପିନ୍ଧା ଦୁର୍ବୃତ୍ତ। ବେକରେ ଖଣ୍ଡା ରଖି ରାତାରାତି ସେମାନେ ବ୍ୟବସାୟୀଙ୍କ ଘରୁ ନଗଦ 14 ଲକ୍ଷ ଟଙ୍କା ଓ ସୁନା ଅଳଙ୍କାର ଲୁଟି ନେଇଥିବା ଅଭିଯୋଗ ହୋଇଛି। ନବରଙ୍ଗପୁର ଜିଲ୍ଲା ଝରିଗାଁ ଥାନା ଭାଲୁକାନାଡ଼ି ଗାଁରେ ଗତକାଲି ବିଳମ୍ବିତ ରାତ୍ରିରେ ଏପରି ଏକ ଅଭାବନୀୟ ଘଟଣା ଘଟିଛି। ବ୍ୟବସାୟୀଙ୍କର ଏକ ତେଜରାତି ଦୋକାନ ଥିବାବେଳେ ପୁଅ, ବୋହୂ, ସ୍ତ୍ରୀ ଅମରକୋଟରେ ରହୁଛନ୍ତି। ଫଳରେ ବ୍ୟବସାୟୀ ଜଣକ ଭାଲୁକାନାଡ଼ି ଗାଁରେ ଏକୁଟିଆ ରହୁଛନ୍ତି। ଏହାର ସୁଯୋଗ ପାଇ ଗତକାଲି ରାତ୍ରିରେ ପ୍ରାୟ 10ରୁ ଉର୍ଦ୍ଧ୍ୱ ଦୁର୍ବୃତ୍ତ ଘରର ଗେଟ୍ ତାଲା ଭାଙ୍ଗି ପଶିଥିଲେ। ପରେ ସେମାନେ ବ୍ୟବସାୟୀଙ୍କ ହାତକୁ ବାନ୍ଧି ମୁଣ୍ଡ ଓ ବେକରେ ଖଣ୍ଡାର ଭୟଭୀତ କରାଇଥିଲେ। ଏହାପରେ ସେମାନେ ତାଙ୍କ ଘରୁ 14 ଲକ୍ଷ ଟଙ୍କା ଆଉ ସୁନା ଅଳଙ୍କାର ଲୁଟି ନେଇ ଫେରାର ହୋଇଗଲେ। ଦୁର୍ବୃତ୍ତମାନେ ହିନ୍ଦୀରେ କଥା ହେଉଥିବା ବେଳେ ମୁହଁରେ ମୁଖା ପିନ୍ଧିଥିଲେ ବୋଲି ବ୍ୟବସାୟୀ ଜଣକ କହିଛନ୍ତି।
ଘରେ ଶୋଇଥିଲି, ଘରେ ଆଉ କେହି ନାହାନ୍ତି, ଏକା ଥିଲି ଘରେ। ଆଉ ତାପରେ ଗେଟ୍କୁ ଭାଙ୍ଗିକିରି, ତାଲା ଫାଲା ଭାଙ୍ଗିକି ଯେତେବେଳେ ଭିତରେ ଗ୍ରିଲ୍ର ତାଲାକୁ ଭାଙ୍ଗିଲେ, ଭାଙ୍ଗି ଦେଇଛନ୍ତି ତିନିଟା। ତାପରେ ଭିତରେ ପଶିଲେ। ଭିତରେ ଥିଲା କବାଟ, କବାଟକୁ ଲକ୍କୁ ଭାଙ୍ଗିଦେଲେ। ଲକ୍କୁ ଭାଙ୍ଗିକିରି ଭିତରେ ଯେତେବେଳେ ପଶିଗଲେ, ପୁଣି ଦୁଇଟା ଭାଙ୍ଗିଲା, କ'ଣ ଶବ୍ଦ ହେଲା। ହେଲା ବେଳକୁ ମୋ ଚାରିପଟ ଘେରିକିରି ଖଣ୍ଡା ଦେଖେଇ ମୋତେ ପଛରୁ ବାନ୍ଧିଦେଲେ ହାତକୁ। ଆଉ 8 ଜଣ ଥିଲେ, ମୁଁ ଗଣିବାରେ 8 ଜଣ। ଆଉ ତା ଭିତରେ ବାହାରେ କିଏ ଥିଲେ କି କ'ଣ କରିଥିଲେ ମୁଁ ଆଉ ତ ଦେଖିପାରିଲିନି। ମୁଁ ସେଇ ଭିତରେ ଅଛି, ସେମିତି ବସିଛି ସେଇ ବେଡ଼୍ ଉପରେ। ଆଉ ଯେଉଁଠି ଶୋଇଥିଲି ସେଇଠି ବସେଇଦେଲେ ମୋତେ, ଚୁପଚାପ ଏଇଠି ବସ। ତାପରେ ଗଡ଼ରେଜର ତାଲା ଖୋଲିଲେ, ଯାହା ସୁନା ଫୁନା ଥିଲା ମୋ ଗଡ଼ରେଜରେ ନେଇଗଲେ। ଆଉ ଭିତରେ ପୁଅ ବୋହୂଙ୍କ ଗଡ଼ରେଜ ଯାହା ପଇସା ପତ୍ର ଥିଲା ନେଲେ। ମୁଣାଟା ଦେଖେଇ ଦେଇଗଲେ, ଏଇ ସବୁ ନେଇଗଲୁ, ଯାହା ଏଥର ତମକୁ ଖୋଲା ହେଇଗଲା, ଆରାମରେ ଶୋଇପଡ଼, ଏତିକି କହିଲେ। 1ରୁ 1:30 ଭିତରେ। ଆହୁରି ମୋବାଇଲଟା ଫାଷ୍ଟ ନେଇଗଲେ। ମୋବାଇଲ ମୋର ସେଇ ବେଡ଼୍ ପାଖରେ ଥିଲା, ତକିଆ ପାଖରେ, ତାକୁ ଆଗେ ଫାଷ୍ଟ ନେଇଗଲେ। ମୁଁ ଆଉ ଫୋନ୍ ଆଉ କରିପାରିଲିନି କେଉଁଠି। ତାପରେ ଗାଁ ଭିତରକୁ ଗଲି, ଗୋଟେ ପିଲାଠୁ ମୋବାଇଲଟି ମାଗି ଆଣିକିରି ପୁଅ ପାଖକୁ ଫୋନ୍ କଲି ଉମରକୋଟ। ପୁଅ ସିଆଡ଼ୁ ରୁନା ଆହୁରି ପୋଲିସ ସମସ୍ତେ ଆସିଲେ। ଆଉ ଏତିକି କଥା। ପୋଲିସ ଆସିକି ଇନକ୍ୱାରି କରି ଗଲେଣି ବା, ସବୁ ଦେଖାଦେଖି କରିକିରି ବଡ଼ ବୋଉ ଆସିଥିଲେ, ସବୁ ଦେଖାଦେଖି କରି ଗଲେ। ଏଇ କିରାନୀ ଧନ୍ଦା, ଏଇ ଆଳୁ ପିଆଜ ଚିନି ଚାହା ଭଲ ମନ୍ଦ ବିକୁଛୁ, ଆଉ କିରାନୀ ଦୋକାନଟା ଆଉ।
ଖବର ପାଇ ଝରିଗାଁ ପୁଲିସ ଘଟଣାସ୍ଥଳରେ ପହଞ୍ଚି ଘଟଣା ତଦନ୍ତ ଆରମ୍ଭ କରିଛି। ତେବେ ଲୁଟେରାଙ୍କ ଟେର୍ ମିଳିନଥିବା ବେଳେ ସେମାନେ ସୀମା ପାର ହୋଇ ଫେରାର ହୋଇଯାଇଥିବା ଅନୁମାନ କରାଯାଉଛି। ନବରଙ୍ଗପୁର ଝରିଗାଁରୁ ଭୂଦେବ ଗୌଡ଼ଙ୍କ ରିପୋର୍ଟ, ପ୍ରତିଦିନ ଟିଭି।